ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ସଭିଙ୍କ ଶ୍ରୀପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ବରେଣ୍ୟ ଆଜିକାର ଏହି ଭବ୍ୟ ସମାବେଶ, ଏହି ଉତ୍ସବର ପୂଜ୍ୟ ପୁରୋଧା ଋତିକ ଦେବତା, ସମ୍ମାନନୀୟ ପୂଜ୍ୟ ଋତିକ ଦେବତା ମଣ୍ଡଳୀ, କର୍ମୀ ମଣ୍ଡଳୀ, ଆଗନ୍ତୁକ ଭଦ୍ର ବ୍ୟକ୍ତି ମଣ୍ଡଳୀ, ସୁଧୀ ସଜ୍ଜନ ମଣ୍ଡଳୀ, ସ୍ନେହମୟୀ ମା ମାନେ, ସମସ୍ତଙ୍କୁ ମୋର ଅନ୍ତରର ଭକ୍ତିପୂର୍ଣ୍ଣ ଜୟଗୁରୁ, ଯଥାଯୋଗ୍ୟ ପ୍ରଣାମ। ଶ୍ରୀ ଶ୍ରୀ ଠାକୁରଙ୍କର ଅପାର ଦୟା କରୁଣାରୁ କୁଆଖିଆ ଶ୍ରୀମନ୍ଦିରର ଅତ୍ୟନ୍ତ ନିକଟବର୍ତ୍ତୀ ପାର୍ଶ୍ୱବର୍ତ୍ତୀ ଏଇ ଗାଁ, ଯୋଉ ଗାଁର ଭାଇ ଓ ମା ମାନେ ମିଳିତ ପ୍ରଚେଷ୍ଟାରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ପୁଣ୍ୟ ପବିତ୍ର 132ତମ ଆବିର୍ଭାବ ମହାମହୋତ୍ସବକୁ ପରିପାଳନ କରୁଛନ୍ତି। ସର୍ବୋପରି ଏ ଅଞ୍ଚଳର ବାର୍ଷିକ ସତ୍ସଙ୍ଗକୁ ମଧ୍ୟ ଆଜି ପରିପାଳନ କରୁଛନ୍ତି। ଆଜିର ଏହି ପୁଣ୍ୟ ପବିତ୍ର ଦିନ, ବଡ଼ ଦିନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ। ଶ୍ରୀ ଶ୍ରୀ ଠାକୁର ଦିନେ କହୁଥିଲେ, ଏଇ ଆର୍ଯ୍ୟଧାରାଟା ଯଦି ଉଜ୍ଜୀବିତ ସଞ୍ଜୀବିତ ହୋଇ ରହିଥାନ୍ତା, ତାହେଲେ ଏଇ ଦଶ ଅବତାର ତତ୍ତ୍ୱ ମଧ୍ୟରେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ମହମ୍ମଦ ମଧ୍ୟ ସ୍ଥାନ ପାଇଥାନ୍ତି। ତେବେ ପୁରୁଷୋତ୍ତମଙ୍କର ଯେ ଅନନ୍ୟ ଅନବଦ୍ୟ ଲୀଳା ବିଶ୍ୱ ବ୍ରହ୍ମାଣ୍ଡରେ ହୁଏ, ସେଇ ଲୀଳା ତାକୁ ବ୍ୟକ୍ତ କରିବା ମଣିଷର ସାଧ୍ୟାତୀତ। ପୁରୁଷୋତ୍ତମକୁ ବ୍ୟକ୍ତ କରିବା ଠାରୁ ଆଉ କଷ୍ଟକର କଥା, ସାଧ୍ୟାତୀତ କଥା ଏ ବିଶ୍ୱ ବ୍ରହ୍ମାଣ୍ଡରେ କିଛି ନାହିଁ। ଆଉ ସେ ଯେତେବେଳେ ଆସନ୍ତି, ନିଜକୁ ହିଁ ନିଜେ ବ୍ୟକ୍ତ କରନ୍ତି। অজ্ঞ যেমন বিজ্ঞ তেমন, অজ্ঞ বিজ্ঞের থাক না পার, জ্ঞান বিজ্ঞানের পার্থক্য পুরুষোত্তম ধৃতি সবার। যেই ক্ষণে অজ্ঞ তিনি, সেই ক্ষণে জ্ঞান প্রবীণ, জ্ঞান বিজ্ঞানের পার্থক্য ପୁରୁଷୋତ୍ତମ ଚିର ନବୀନ। ପୁରୁଷୋତ୍ତମଙ୍କ ଲୀଳା ହେଲା ଚିର ନବୀନତମ ଲୀଳା। ସେ ଯେତେବେଳେ ଆସନ୍ତି, ତଥାକଥିତ ମଣିଷମାନେ ତାଙ୍କୁ ବୁଝିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ, ତାଙ୍କୁ କଷ୍ଟ ଦିଅନ୍ତି, ଯନ୍ତ୍ରଣା ଦିଅନ୍ତି, ବ୍ୟଥା ଦିଅନ୍ତି। ତଥାପି ସେ ବ୍ୟଥା ଯନ୍ତ୍ରଣା ଭରା ହୃଦୟ ଭିତରେ ଜଗତର କଲ୍ୟାଣ କରନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅତ୍ୟନ୍ତ ତାଙ୍କର ନିକଟତମ ପାର୍ଶ୍ୱଦ ମଧ୍ୟ କ୍ରୁଶବିଦ୍ଧ କରିବାକୁ ପ୍ରୟାସ କଲେ। ତଥାପି ମଧ୍ୟ ସେଇ ବ୍ୟଥା, ସେଇ ଯନ୍ତ୍ରଣା, ସେଇ କଷ୍ଟକୁ ନିଜ ଅଙ୍ଗରେ ବହି ନେଇ ଜଗତର କଲ୍ୟାଣ ପାଇଁ ସେ କହିଗଲେ, ଏମାନେ କଣ କରନ୍ତି ସେମାନେ ଜାଣନ୍ତି ନାହିଁ, ବୁଝନ୍ତି ନାହିଁ। ହେ ଈଶ୍ୱର, ହେ ଭଗବାନ, ହେ ପିତା, ତୁମେ ସେମାନଙ୍କୁ କ୍ଷମା କର। ଏହି ଆପ୍ତବାକ୍ୟ ସେଦିନ ଯେ କହିଥିଲେ, ସେଇ ଧାରା ଯୁଗେ ଯୁଗେ ଏଇ ପୁରୁଷୋତ୍ତମଙ୍କର ପୁଣ୍ୟ ପ୍ରବାହ ଭିତରେ ଚାଲିଥାଏ। ଆଜି ଆମମାନଙ୍କର ପରମ ସୌଭାଗ୍ୟ, ଏଇ ଯୁଗର ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କୁ ପାଇଛେ ଏଇ ଜୀବନରେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନ ମଧ୍ୟ ସେଇଭଳି କେତେ ବ୍ୟଥା ବେଦନାକୁ ନେଇକି ଗଢି ଉଠିଛି। କେତେ ବ୍ୟଥା, କେତେ ଯନ୍ତ୍ରଣା, କେତେ ବେଦନା, କେତେ ପ୍ରତିକୂଳତା, ସବୁ କିଛିକୁ ଶ୍ରୀ ଶ୍ରୀ ଠାକୁର ଏଇ ଶ୍ରୀଅଙ୍ଗରେ ବହନ କରିଛନ୍ତି। ଘୋଡ଼ାର ପିଠିର ଚାବୁକ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀଅଙ୍ଗରେ ମଧ୍ୟ କଷ୍ଟ ଦେଇଛି। ଅନୁରୂପ ବ୍ୟଥା, ଅନୁରୂପ ବେଦନା ମଧ୍ୟ ଶ୍ରୀ ଶ୍ରୀ ଠାକୁର ପାଇଛନ୍ତି। ଗୋଟେ ମଣିଷର ଅବାଞ୍ଛିତ ବ୍ୟକ୍ତିତ୍ୱ, ତାର ଅବାଞ୍ଛିତ ପରିବାର ଜୀବନ, ତାର ଅନିୟନ୍ତ୍ରିତ ଜୀବନଚର୍ଯ୍ୟା ତାଙ୍କୁ ମଧ୍ୟ ଆଘାତ ଦେଇଛି। ସେଇ ଲୀଳା ଚାଲିଛି ପୁରୁଷାନୁକ୍ରମେ ତାଙ୍କର ରେତଧାରା ମଧ୍ୟରେ। ଆମେ ମାନେ ଭାଗ୍ୟବାନ, ଏଇ ଜୀବନରେ ତାଙ୍କୁ ପାଇଛେ। ତାଙ୍କୁ ନେଇ ଜୀବନର ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହେଇଛି, ଯୋଉ ଅଧ୍ୟାୟ ଭିତରେ ମଣିଷ ଆତ୍ମସନ୍ତୋଷ ଲାଭ କରିଛି, ମୋ ପାଇଁ ଜଣେ କିଏ ଅଛି। ଏ ବିଶ୍ୱର କୋଟି କୋଟି ମଣିଷ ଯେତେବେଳେ ନିରାଶ୍ରୟ, ଯେତେବେଳେ ଅସହାୟ, ନିଜର ବିଷୟ ସମ୍ପତ୍ତିର ସୁରକ୍ଷାରେ ବ୍ୟତିବ୍ୟସ୍ତ ହେଇକି ସେଇ ସୁରକ୍ଷା କରିବା ପାଇଁ ଅତ୍ୟନ୍ତ ଭାବରେ ଗଣଦୌଡ଼ ଚାଲିଛି, ସେତେବେଳେ ଜୀବନରେ ତାଙ୍କୁ ବହନ କରିଥିବା ଗୋଟେ ମଣିଷ ଏକାନ୍ତ ଭାବରେ ଭାବୁଛି, ମୁଁ ସୁରକ୍ଷିତ, ମୁଁ ନିଶ୍ଚିତ, କାରଣ ମୋ ପାଖରେ ପ୍ରଭୁ ଅଛନ୍ତି, ମୋର ପ୍ରିୟ ପରମ ଅଛନ୍ତି, ତାଙ୍କୁ ନେଇଛି। ଯୋଉ କଥା ଭାଇ କହୁଥିଲେ, ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରି କହୁଛି, ତୁମର ଉନ୍ନୟନ ପାଇଁ ତୁମକୁ ଭାବିବାକୁ ପଡ଼ିବ ନାହିଁ। ଆଜି ନିର୍ଭାବନା ସୃଷ୍ଟି କରିଛନ୍ତି ପୁରୁଷୋତ୍ତମ ଆସି। ପୁରୁଷୋତ୍ତମ ଆସି ଗୋଟେ ନିର୍ଭୀକ ଜୀବନ ଚଳନାକୁ ଉପସ୍ଥାପିତ କରିଦେଇଛନ୍ତି। ଆଉ ତାଙ୍କର ରେତଧାରା ଭିତରେ ଯୋଉ ପରମ୍ପରା ସୃଷ୍ଟି କରିଛନ୍ତି, ଆଚାର୍ଯ୍ୟ ପରମ୍ପରା, ଯୋଉ ଆଚାର୍ଯ୍ୟ ଦେବଙ୍କର ଏକାନ୍ତ ଇଚ୍ଛାରେ ଏଇ କୁଆଖିଆ ଠାରେ ଏଇ ସତ୍ସଙ୍ଗ ବିହାର ଶ୍ରୀମନ୍ଦିର ଗଢି ଉଠିଛି। ଏଇ ଅଞ୍ଚଳର ଭାଇମାନେ, ମା ମାନେ ଯଦି କିଛି ପରିଚୟ ବୋଲି ସୃଷ୍ଟି କରିଛନ୍ତି, ସେଇ ପରିଚୟ ଟିକକ ହେଲା ଏଇ କୁଆଖିଆ ଶ୍ରୀମନ୍ଦିର। ମୁଁ ନିଜକୁ ମଧ୍ୟ ଅତ୍ୟନ୍ତ ଭାଗ୍ୟବାନ ମନେ କରେ। ମୋର ପରିଚୟ ହେଉଛି ମୁଁ କୁଆଖିଆ ଶ୍ରୀମନ୍ଦିରର ଏଇ ବିରାଟ କର୍ମ ଦାୟିତ୍ୱ ଭିତରେ ଦେଇ ଠାକୁରଙ୍କୁ ଭଲ ପାଇବାର ସୁଯୋଗ ପାଇଛି। ଏଇ ସୁଯୋଗ ଯୋଉ ପାଇଛି, ଚିର କୃତଜ୍ଞ। ତେଣୁ ବିଶେଷ ଭାବରେ ଗୋଟିଏ ନିବେଦନ, ଏଇ ଉତ୍ସବରେ ଯୋଉ ଉତ୍ସାହ, ଯୋଉ ଉଦ୍ଦୀପନା ଭାଇମାନଙ୍କର, ସେଇ ଉତ୍ସାହ ଅନୁରୂପ ଉଦ୍ଦୀପନା ଠାରୁ ଆଉ ବହୁ ଗୁଣର ଉତ୍ସାହ ଉଦ୍ଦୀପନା ଶ୍ରୀମନ୍ଦିରର ବାର୍ଷିକ ଉତ୍ସବ ପାଇଁ ରହିବା ଦରକାର। ଠାକୁର ଗୋଟେ କଥା କହୁଥିଲେ, ଅତ୍ୟନ୍ତ ପ୍ରସଙ୍ଗ କ୍ରମେ ସେଇ କଥାଟାକୁ କହିବାକୁ ଚାହୁଁଛି। ବଙ୍ଗଳା ବ୍ୟସ୍ତ ବଙ୍ଗଳା ପାଇଁ, ବିହାର ବ୍ୟସ୍ତ ବିହାର ପାଇଁ, ଓଡ଼ିଶା ବ୍ୟସ୍ତ ଓଡ଼ିଶାରେ ମାତ୍ର, ଶୁଭ ଆସିବ କେଉଁ ପଥ ଦେଇ? ଆମେ ଯଦି ସବୁ ଆମ ଗାଁରେ ବ୍ୟସ୍ତ ହେଇଯିବା, ତାହେଲେ ବିଶାଳ ଶ୍ରୀମନ୍ଦିରର ବିଶାଳ ଉତ୍ସବ, ସେଇ ଉତ୍ସବର ଯୋଉ କାର୍ଯ୍ୟକ୍ରମ, ତାର ଗାରିମାଟାକୁ ମନେ ପକେଇବାକୁ ପଡିବ। ଆଉ ବିଶେଷ ଭାବରେ ଅନୁରୋଧ, ଏଇ ଯୋଉ ଆଗାମୀ ଉତ୍ସବ, ସେଇ ଉତ୍ସବର ଏକ ପ୍ରାକ ପ୍ରସ୍ତୁତି ହଉଛି ଏଇ ଉତ୍ସବ। ଏଇ ଉତ୍ସବ ସେଇ ଉତ୍ସବକୁ ଆହୁରି ବହୁ ଭାବରେ ସାଫଲ୍ୟ ମଣ୍ଡିତ କରି ତୋଳୁ। ଅଛନ୍ତି ଆଜିକାର ସତ୍ସଙ୍ଗରେ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଗୋପବନ୍ଧୁ ନାୟକ, ବହୁ ପ୍ରତିଭାବାନ ବ୍ୟକ୍ତିତ୍ୱ, ଅନନ୍ୟ ବ୍ୟକ୍ତିତ୍ୱ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଜୀବନ, ଦିବ୍ୟ ଭାବାଦର୍ଶକୁ ବହୁତ ସୁନ୍ଦର ଭାବରେ ଉପସ୍ଥାପନ କରନ୍ତି। ତାଙ୍କଠାରୁ ଆପଣମାନେ ଶୁଣିବେ। ଯେତିକି ସମୟ ମୁଁ କହିଲି, ତାଙ୍କର ସମୟ କ୍ଷୟ କରିଛି, ସେଥିପାଇଁ ଦୁଃଖିତ। ସର୍ବଶେଷରେ ଆପଣମାନଙ୍କର ପ୍ରତି ପ୍ରତ୍ୟେକଙ୍କର ମଙ୍ଗଳ କାମନା କରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଙ୍କଜରେ। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।